ସାମ୍ସ ଓଡ଼ିଶାରେ ଭେକେଣ୍ଟ ଲିଷ୍ଟ କେମିତି ଦେଖିବେ? କେମିତି ଦେଖିବେ ସାମ୍ସ ଓଡ଼ିଶାରେ ଭେକେଣ୍ଟ ଲିଷ୍ଟ? +3ର ଆଡ଼ମିସନ୍ ପାଇଁ କ'ଣ କ'ଣ, କେଉଁ କଲେଜରେ, କେଉଁ ସବଜେକ୍ଟରେ କେତେ ଭ୍ୟାକେଣ୍ଟ ଅଛି ବା ଖାଲି ଅଛି ସିଟ୍? ତେଣୁ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ସାମ୍ସ ଓଡ଼ିଶା ଏଠି ଟାଇପ୍ କରିବେ। କ'ଣ କରିବେ? ସାମ୍ସ ଓଡ଼ିଶା ବୋଲି ଟାଇପ୍ କରିବେ। ଅଲରେଡ଼ି ମୁଁ ଟାଇପ୍ କରିଥିଲି, ସେଇଥିପାଇଁ ଅଛି। ତେଣୁ ସାମ୍ସ ଓଡ଼ିଶାକୁ ଟାଇପ୍ କରିବେ। ସାମ୍ସ ଓଡ଼ିଶା ଲେଖି ସାରିଲା ପରେ ଦେଖ, କ୍ଲିକ୍ କରିସାରିଲା ପରେ ଆସିଲା, ଏ ୱେବସାଇଟ୍ଟା ଖୋଲି ଯାଉଛି। ୱେବସାଇଟ୍ଟା ଅଛି samsodisha.gov.in। ଏଇ ୱେବସାଇଟ୍ଟାକୁ କ୍ଲିକ୍ କରିବେ। ଏଇ ୱେବସାଇଟ୍ଟା କ୍ଲିକ୍ କଲା ପରେ ଏଇଭଳି ଆସିବ ଇଣ୍ଟରଫେସ୍। ଏଇ ଇଣ୍ଟରଫେସ୍ଟାକୁ ଦେଖିବେ। ଏଇ ଇଣ୍ଟରଫେସ୍ରେ ଦେଖିବେ ଡିଗ୍ରୀ +3 ଆସିଯିବ। ସେ ଡିଗ୍ରୀ +3କୁ କ୍ଲିକ୍ କରିବେ। ଡିଗ୍ରୀ +3କୁ କ୍ଲିକ୍ କଲା ପରେ ଆସିଯିବ କ'ଣ? ଏଇଠି ଆସିଯିବ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଓକେ, HPC ଏଗୁଡ଼ିକ। ଆଉ ଏଇଠି ଆସିଯିବ, ଦେଖ ପିଲାମାନେ, ଏଇଠି ତୁମର ଯାହା ବି ଭେକେନ୍ସି, ମେରିଟ୍ ଲିଷ୍ଟ ସବୁ ସେଟାକୁ ସେ ଏଇଠି ମେରିଟ୍ ଲିଷ୍ଟ ରଖାହେଇଥିଲା, ସେ ମେରିଟ୍ ଲିଷ୍ଟଟାକୁ ଉଡ଼େଇ ଦେଇଛନ୍ତି। ବର୍ତ୍ତମାନ ଏଇଠି spot vacant list ଦେଖେଇବ। ସନ୍ଧ୍ୟାବେଳକୁ ଦେଖିବି, ମାନେ ସନ୍ଧ୍ୟାବେଳକୁ ଦେଖିବା, ଯଦି ଲାଇଭ୍ ଆସିପାରିବି। ତ ସ୍ପଟ୍ ଭେକେଣ୍ଟ ଲିଷ୍ଟ ଏଇଠି ଦେଖେଇବ। ତ ସ୍ପଟ୍ ଭେକେଣ୍ଟ ଲିଷ୍ଟ ଏଇଠି existing student login, HPC apply online, laptop DBT scheme, laptop ଆସିଲେ ବି ଏଇଠି ଦେଖିବ ଏବଂ ଏଇଠି ସ୍ପଟ୍ ଭେକେଣ୍ଟ ଲିଷ୍ଟ ଏଇଠି ଦେଖେଇବ। ତେଣୁ ଏଇଠି କ୍ଲିକ୍ କରିବ ପିଲାମାନେ। ଠିକ୍ ଅଛି, ମୁଁ ତୁମକୁ କହିଲି କେମିତି କେଉଁଠିକୁ ଯିବ ଏବଂ ସ୍ପଟ୍ ଭେକେଣ୍ଟ ଲିଷ୍ଟ ତୁମେ ଦେଖିପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରିସେଣ୍ଟ ଛାଡ଼ିବ, ଆଜି ସନ୍ଧ୍ୟା 5ଟା ବେଳକୁ ଛାଡ଼ିବ। ଠିକ୍ ଅଛି ପିଲାମାନେ, ତୁମକୁ ଆଉଥରେ କହିଦିଏ, ଏଇଠି ତୁମର ସ୍ପଟ୍ ଭେକେଣ୍ଟ ଲିଷ୍ଟ ଦେଖେଇବ। ଠିକ୍ ଅଛି, ତେଣୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସେୟାର କରିବେ ଏବଂ ନିଜେ ମଧ୍ୟ ସେ କେଉଁଠି କେଉଁଠି ଭେକେଣ୍ଟ ଲିଷ୍ଟ ଅଛି ଦେଖିପାରିବେ। ଏଇଭଳି ଭାବରେ ନିଜ ମୋବାଇଲରେ ଦେଖିପାରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.